ସେନା ଅଧିକାରୀ ଓ ବାନ୍ଧବୀଙ୍କୁ ଭରତପୁର ଥାନାରେ ନିର୍ଯାତନା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି। 5 ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ଘନ ଘନ ଜେରା। ସାଇବର ସେଲ୍ର ଭିଡିଓ ଫୁଟେଜ ଓ କଲ୍ ଡିଟେଲର ସମୀକ୍ଷା କରାଯାଇ ଖୋଜାଯାଉଛି ବଳିଷ୍ଠ ପ୍ରମାଣ। ଏଣେ ଡିଏସ୍ପି କହିଲେ, ତଦନ୍ତରେ କରାଯିବନି କୌଣସି ପକ୍ଷପାତିତା। ମେଜର ଓ ବାନ୍ଧବୀଙ୍କୁ ରୋଡ ରୋମିଓଙ୍କ ଦୁର୍ବ୍ୟବହାର ମାମଲା। ଅଟକ 7 ଜଣଙ୍କୁ ନେଇ ଚନ୍ଦକା ପୋଲିସ ସୁନ୍ଦରପୁରରେ ସିନ୍ ରିକ୍ରିଏସନ କରିଥିବା ସୂଚନା। ଧରାପଡ଼ିଥିବା ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ ଦର୍ଶାଇ ନାହିଁ କାହିଁକି ପୋଲିସ, ଉଠିଲା ପ୍ରଶ୍ନ। ଘଟଣାରେ ସମ୍ପୃକ୍ତ ଆଉ 3 ଜଣଙ୍କୁ ଖୋଜୁଛି ପୋଲିସ। ଭରତପୁର ଥାନା ମାମଲାରେ ନ୍ୟାୟିକ ତଦନ୍ତ ଦାବି କଲା ବିଜେଡି। ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ବିକ୍ଷୋଭ ଓ ଧାରଣା। ସେପଟେ କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ଅଟକାଇବାରୁ ପୋଲିସ ଉପରକୁ ଅଣ୍ଡା ଟମାଟୋ ମାଡ଼। ବିଜେପି କହିଲା, କୌଣସି ସ୍ଥିତିରେ ଦୋଷୀଙ୍କୁ ଛଡ଼ାଯିବନି। ଆଜିଠୁ 3 ଦିନ ପାଇଁ ପୁଣି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ସର୍ଭେ। ବୈଷୟିକ ସର୍ଭେ ଦ୍ୱାରା ଗୁପ୍ତ ସୁଡ଼ଙ୍ଗର ସନ୍ଧାନ କରିବ ଏଏସ୍ଆଇ ଟିମ୍। ସର୍ଭେ କାର୍ଯ୍ୟ ହେଉଥିବାରୁ ଅପରାହ୍ନ 1ରୁ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। ମୟୂରଭଞ୍ଜ ବଡ଼ସାହି ବାଥୁଡ଼ି ସାହିରେ ଝାଡ଼ାବାନ୍ତି ଆତଙ୍କ। 3 ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ ଗାଁରେ 24 ଘଣ୍ଟା ଡାକ୍ତରୀ ଟିମ୍ ରହିବାକୁ ପ୍ରଶାସନର ନିର୍ଦ୍ଦେଶ। 20ରୁ ଅଧିକ ଅସୁସ୍ଥ ମେଡିକାଲରେ ଭର୍ତ୍ତି। ସ୍ଥିତିର ଅନୁଧ୍ୟାନ କଲେ ଉପଜିଲ୍ଲାପାଳ। ସାମ୍ନାକୁ ଆସିଲା ଲୁଚା ଛପାରେ ଦାଦନ ଚାଲାଣ ଘଟଣା। ଚାଲାଣ ବେଳେ 9 ଦାଦନ ଶ୍ରମିକଙ୍କୁ ଉଦ୍ଧାର। ସର୍ଦ୍ଦାରକୁ ଅଟକ ରଖି ବଲାଙ୍ଗୀର ତୁରେକେଲା ପୋଲିସର ପଚରାଉଚରା। ରେଲୱେ ଷ୍ଟେସନକୁ ଏକ ବୋଲେରୋରେ ଯିବାବେଳେ ମାଡ଼ି ବସିଲା ପୋଲିସ। କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ହେଲେ ଥମିନି ବାଲେଶ୍ୱରରେ ବନ୍ୟା ବିପନ୍ନଙ୍କ ସମସ୍ୟା। ଏପଟେ ବନ୍ୟା ବିତ୍ପାତକୁ ନେଇ ଆସିଲା ଏସ୍ଆରସି ରିପୋର୍ଟ। ପ୍ରଭାବିତ 5ଟି ବ୍ଲକ ଅନ୍ତର୍ଗତ 141ଟି ଗାଁରେ 35,654 ଲୋକ। ଏପଟେ ହୀରାକୁଦ ଡ୍ୟାମ୍ ଛୁଇଁଲା ସର୍ବୋଚ୍ଚ ଜଳଧାରଣ କ୍ଷମତା। ଏବଂ ତିନିଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ କହିଲେ, ଜାତୀୟ ସ୍ତରର ବଡ଼ ଷ୍ଟାଡିୟମ କରିବାକୁ ରହିଛି ଯୋଜନା। ସବୁ ଜିଲ୍ଲା ହେଡକ୍ୱାର୍ଟରରେ ଷ୍ଟାଡିୟମ, ପ୍ରତି ପଞ୍ଚାୟତରେ ମିନି ଷ୍ଟାଡିୟମ ହେବ।